ଫ୍ରେଣ୍ଡସ୍, ମୁଁ ଏଇ ପେପର୍ କପ୍ ଆଉ ସ୍କ୍ରାପ୍ ପେପର୍ରେ ଗୋଟେ ବଢ଼ିଆ ଜିନିଷ ବନେଇଛି। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ଲାଗୁଛି, ଦେଖିପାରୁଥିବେ, ମୁଁ ବନେଇଛି। ଖାଲି ପେପର୍ ଗ୍ଲାସ୍ ଆଉ ସ୍କ୍ରାପ୍ ପେପର୍ରେ ହିଁ ବନେଇଛି, ଆଉ ଅଠା କିଛି ଲାଗିଛି ବାସ୍। ଆଉ ଷ୍ଟୋନ୍ ଗୁଡ଼ା, ମାନେ ଯଦି ଆପଣ ଅଧିକ ସୁନ୍ଦର କରିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟୋନ୍ ବି ବସେଇ।
ତ କେତେ ଦିନ ଲାଗିଲା?
ଗୋଟେ ରାତି।
ଗୋଟେ ରାତିରେ ସେ ବନେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି ଗୋଲାପ ଫୁଲ।
ବହୁତ ଯେତେ ବଡ଼ କାମ ହଉନା କାହିଁକି, ତମେ ଯଦି ତମର ଜିଦ୍ ଥିବ ନା, ତାହେଲେ ଗୋଟେ ଦିନରେ ଏକଦମ ସେ।
ଇଚ୍ଛା ଶକ୍ତି ଥିଲେ କରିହେବ। ଦେଖନ୍ତୁ କେତେ ସୁନ୍ଦର ସେ ବନେଇଛି। ଆଉ ୟା ପାଇଁ ତାର ସାମଗ୍ରୀ ହେଉଛି ପେପର ଗ୍ଲାସ୍ ଆଉ କ'ଣ Scrap paper ଆଉ ପେପର ଗ୍ଲାସ୍ରେ ବନେଇଛି।
scrap paper.
କେତେ ସୁନ୍ଦର।
ଆଉ ଅଠା। ଅଠାଟା ତ ମେନ୍ ଜିନିଷ। ନମସ୍କାର, ମୋର ଯଦି ଏଇ ପ୍ରୋଜେକ୍ଟଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଏଇଟା ମୋତେ ସ୍କୁଲରୁ ବନେଇବା ପାଇଁ କୁହାଯାଇଥିଲା, ଦେଖିପାରୁଥିବେ। ଜଗନ୍ନାଥ।
ଆଚ୍ଛା।
ନମସ୍କାର, ଜୟ ଜଗନ୍ନାଥ।